ମୃତ୍ୟୁ କେବେ କେତେବେଳେ ଆସେ ତାହା କାହାକୁ ଜଣା ନଥାଏ। ସଡ଼କ ଦୁର୍ଘଟଣାରେ 26 ବର୍ଷର ପୁଅକୁ ହରାଇ ବେସାହାରା ହୋଇଯାଇଛନ୍ତି ବାପା ମା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ଚରପଡ଼ା ଗ୍ରାମ ପଞ୍ଚାୟତର କଣ୍ଡିଆ ଗ୍ରାମର ଶଙ୍କର୍ଷଣ ବେହେରାଙ୍କ ପୁଅ କାର୍ତ୍ତିକ ବେହେରା ନିଜ ଭଉଣୀ ଘର ବାଳକାଟି ଗ୍ରାମରୁ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଅନ୍ଧାର ଘରଣୀ ଠାକୁରାଣୀଙ୍କ ନିକଟରେ ଏକ କାର୍ ସହ ତାଙ୍କ ସ୍କୁଟିର ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ସ୍ଥାନୀୟ ଲୋକ ମିଶି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ସହିତ ଚିକିତ୍ସା କରିଥିଲେ ମଧ୍ୟ ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାର୍ତ୍ତିକ ବେହେରା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।
ସାର୍, ମୁଁ ସଇରାରୁ ବିରି ସଇରା ବିରିବାଟିରୁ ଫେରୁଥିଲି ପେସେଣ୍ଟ ଛାଡ଼ିକି, ସାମ୍ନାସାମ୍ନି ଅଚିତପୁର ଟର୍ଣ୍ଣିଂରେ ମାଡ଼ ହେଲା। ଆଉ ତାପରେ ମୁଁ ତ ପେସେଣ୍ଟ ଥିଲା, ମୁଁ ପଳେଇ ଆଇଲି। ଆସିକି 108କୁ ଫୋନ୍ କଲି, ଅଚିତପୁର ପେଟ୍ରୋଲ ପମ୍ପ ପାଖରୁ ଅଚିତପୁର 108 ଯାଇକି ଆଣିଲା। ଆକ୍ସିଡେଣ୍ଟ ସାର୍, ସ୍କୁଟି ଟର୍ଣ୍ଣିଂର କେହି ଜାଣିପାରୁନାହାନ୍ତି। ଆଉ ଟର୍ଣ୍ଣିଂଟା ଅଛି ଅଚିତପୁରରେ, କି ଜଣାପଡ଼ୁନି, ସେ ଘରଟା ରହୁଛି ଜଣାପଡ଼ୁନି। କାହିଁକିନା ମୋ ଗାଡ଼ିରେ ପେସେଣ୍ଟ ସାର୍ ଥିଲା, ମୁଁ ନେଇକି ଆସିଲି। ତାପରେ ମୁଁ ଅଚିତପୁର ପେଟ୍ରୋଲ ପମ୍ପ ପାଖରୁ 108କୁ ଫୋନ୍ କଲି, 108 ଯାଇକି ନେଇକି ଆଇଲା।
ଦୁର୍ଘଟଣା ତା ଭଉଣୀ ଘରକୁ ଯାଇଥିଲା, ଆଉ କାଲି ଟିକଟ କରିଥିଲା ଯିବ ବୋଲି। ଭଉଣୀ ଘରୁ ଦେଖା କରି ଫେରିଲା ଟାଇମ୍ରେ ଅଚ୍ୟୁତପୁର କତିରୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଠାଇକି ଆଣିକି ମେଡ଼ିକାଲରେ ପହଞ୍ଚାଇଲେ। ତାପରେ ଆମେ ମାନେ ଘରୁ ଖବର ପାଇ ଆସିଲା ପରେ ଘଣ୍ଟାଏ ପରେ ଡେଥ୍ ହେଇଗଲା, ଡେଥ୍ ଘୋଷଣା ହୋଇଗଲା।
ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଆଉ ସ୍କୁଟିକୁ ଜବତ କରିଛି ଏବଂ ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହିତ କାର୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରି ଏକ ଦୁଃଖଦ ଅବସ୍ଥାରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ କାର୍ତ୍ତିକ ବେହେରାଙ୍କ ପରିବାର ପୁଅକୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି।
ପୁଅ ତ ଯାଇଥିଲା ଭଉଣୀ ସାହି, ଭଉଣୀ ସାହି ତ ଫେରିଲା ବେଳକୁ ଏ କାଣ୍ଡ ହେଲା ବାଟରେ। ତାପରେ ଆମେ ତ ଡେରିରେ ଆସିନୁ କଣ୍ଡିଆରୁ, ସେଇ ପାଖିଆ ଲୋକ ଆଉ ବନ୍ଧୁବାସିଆ ଘିନି ଘିନି ଆଇଲେ ମେଡ଼ିକାଲ। ଆଣିଲା ପରେ ଡାକ୍ତର କ'ଣ ଇଏ କ'ଣ ଲଗେଇ ଦେଖିଲେ, ଦେଖିକି କ'ଣ ଔଷଧପତ୍ର ଇଞ୍ଜେକ୍ସନ୍ ଦେଇଛନ୍ତି। ହଁ, 2 ଘଣ୍ଟା କି ଘଣ୍ଟାଏ ପରେ, 2 ଘଣ୍ଟା ହେବ ଦେଖିଗଲେ ପିଲା ଆଉ ନାହିଁ 2 ଘଣ୍ଟା ପରେ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।